ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗଜପତି ପୋଲିସ ବାଲେଶ୍ୱର ଏବଂ ବଲାଙ୍ଗୀର ଯାଇ ଅଧିକ ତଦନ୍ତ କରିବ। ବିଦ୍ୟାଭାରତୀ ପଢ଼ୁଥିବା ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ବାଲେଶ୍ୱର ଖଇରା ବେଗୁନିଆରେ ଥିବା ସୌମ୍ୟରଞ୍ଜନଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଗତକାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା ପରେ ଗଜପତି ପୋଲିସ ଡିଏଫ୍ଓଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଛନ୍ତି। ସେପଟେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ବାପା ଓ ମା।
ଆମ ପରିବାରରେ ଯେଉଁ ଲସ୍ ହେଇଛି, ଆମର ଏଇ ଅକସ୍ମାତ ଯେଉଁ ଲସ୍ ହେଇଛି, ସେ ଲସ୍ ପାଇଁ ମାନେ ଯିଏ ମୁଖ୍ୟ ଦାୟୀ, ମାନେ ଯିଏ ଦୋଷୀ, ତାକୁ ଧରିବା ନିହାତି ଜରୁରୀ ଆଉ ତାକୁ ଦଣ୍ଡ ଦେବା ବି ନିହାତି ଜରୁରୀ। ସେତିକି କଲେ ମୋ ଭାଇର ଆତ୍ମାର ଶାନ୍ତି ମିଳିବ। ଦୋଷୀକି କେମିତି ଦଣ୍ଡ ମିଳୁ, ଦୋଷୀ କେମିତି ଧରା ପଡ଼ୁ, ନହେଲେ ଆଉ କେହି ସୌମ୍ୟ, ଆଉ କେଉଁ ମାଆର ତାର ସୌମ୍ୟ ଏମିତି ପୋଡ଼ିକି ଜଳି ନଯାଏ।
ଯିଏ ଦୋଷୀ ସେ ଦଣ୍ଡ ପାଇବା କଥା ନିହାତି। ସେ ପର୍ଯ୍ୟନ୍ତ କିଛି ହେଲାନି, ତାକୁ ଦଣ୍ଡ ଦିଆଯାଉ, ତାକୁ ନହେଲେ ଗିରଫ କରାଯାଉ, ଆଉ ମୋତେ ନ୍ୟାୟ ମିଳୁ।
ତ ବାଲେଶ୍ୱରରୁ ମୃତ ସୌମ୍ୟରଞ୍ଜନଙ୍କ ଘର ସମ୍ମୁଖରୁ ହିଁ ଆମ ସହିତ ଯୋଡ଼ି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଜାଣିବାକୁ ଚାହିଁବି, ଖାସ କରି ବାରମ୍ବାର ପରିବାର ଲୋକେ ଅଭିଯୋଗ କରିଆସୁଥିଲେ କି ଡିଏଫ୍ଓ କିମ୍ବା ରୋଷେଇଆ, ତା ସହିତ ଯେଉଁ ଓଆଇସିଙ୍କ କଥା କୁହାଯାଉଛି ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ, ତାଙ୍କୁ ମଧ୍ୟ ପଚରାଉଚରା କରାଗଲା ଏବଂ ସେମାନଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଏବେ କୁହାଯାଉଛି କି ପୋଲିସ ଆଜି ପରିବାର ଲୋକଙ୍କୁ ଭେଟିପାରେ ଏବଂ ଆଉ କିଛି ପଚରାଉଚରା କରିପାରେ, ଆଉ କିଛି ତଥ୍ୟ ଆଶା ରଖିଛି ପୋଲିସ। କେତେବେଳେ ପୋଲିସ ପହଞ୍ଚିବ, ଏନେଇ କୌଣସି ସୂଚନା?
ପାରଳାଖେମୁଣ୍ଡିରେ ଯେଉଁ ଏସିଏଫ୍ ଥିଲେ ଯେଉଁ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କ ମୃତ୍ୟୁକୁ ଆଜକୁ 12 ଦିନ ବିତି ଯାଇଛି। 12 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ତାଙ୍କୁ କୌଣସି ନ୍ୟାୟ ମିଳିନାହିଁ, ଯାହାଫଳରେ ସେମାନେ ବହୁତ ମନ ଦୁଃଖ କରିଛନ୍ତି। ତା ସହିତ ଗ୍ରାମବାସୀ ମଧ୍ୟ ବହୁତ ବହୁତ ଭାଙ୍ଗି ପଡ଼ିଛନ୍ତି। ତା ସହିତ ଆମେ ସିଧାସଳଖ ତାଙ୍କ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ରଞ୍ଜନ ବାବୁ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଯାହା କହୁଥିଲେ ଯୋଉ ଏତେ ଦିନ ବିତି ଯାଇଛି କିନ୍ତୁ ଆପଣ ନ୍ୟାୟ ମିଳିନାହିଁ, ଗୋଟେ ପଟେ ଡିଏଫଓ, ତା ସହିତ ରୋଷେଇଆ, ତା ସହିତ ଯୋଉ ଅଛନ୍ତି କିଛି ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି, ଇଏ ସମ୍ପର୍କରେ ଆପଣଙ୍କର ମତାମତ କଣ ରହିବ?
କେମିତି ଇନଭେଷ୍ଟିଗେସନ ହେଉଛି, ଯାଇକି ଯୋଉ ଇନଭେଷ୍ଟିଗେସନ ଯୋଉ ମାନେ ପ୍ରୋସିଡିଓରରେ ହେଉଛି, ଫାଷ୍ଟ ତ ଆମେ ତା ଉପରେ ସନ୍ଦେହ ପ୍ରକଟ କରୁଛୁ ଯେ ତାଙ୍କୁ ଯାଇକି ଘରେ ପଚାରୁଛନ୍ତି, ସେଇଟା ଠିକ ଇନଭେଷ୍ଟିଗେସନ ନୁହଁ। ଗୋଟେ ଜାଗାରେ ଦୁଇ ଜଣ ଅଛନ୍ତି, ଗୋଟେ ମାନେ ସ୍ୱାମୀ ସ୍ତ୍ରୀ, ଆଉ ସ୍ୱାମୀ ପୋଡ଼ି ଯାଉଛି 99%, ସ୍ତ୍ରୀ କିଛି ଜାଣୁନି ବୋଲି କହୁଛି। ତ ଏଇଟାରେ ପ୍ରଥମରୁ ହିଁ ସନ୍ଦେହ ଥିଲା। ସେକେଣ୍ଡ ଜିନିଷ ହେଲା ଚାବି ପକେଇକି ଚାବି ସେମାନେ ରଖିଲେ, ପୁଣି 4 ଦିନ ପରେ ଚାବି ଖୋଲିଲେ, ଆଉ ଚାବି ଖୋଲିକି କହୁଛନ୍ତି ଏଠି କିଛି ହେଇନାହିଁ ବୋଲି। ପୁଣି 2 ଦିନ ପରେ ଆଉ ଥରେ ଚାବି ପକେଇକି ଚାବି ଖୋଲିଲେ, 2 ଦିନ ପରେ ପୁଣି କହୁଛନ୍ତି ଏଇଠି ହେଇଛି ବୋଲି। ତ ଏଇଟା ବି ଗୋଟେ ସନ୍ଦେହ ଭିତରକୁ ଆସୁଛି। ତାପରେ ସେ ଯୋଉ ତାକୁ ମେଡିକାଲ ନେଇକି ଆସିଲେ, ସେଠି ଯୋଉ ଟ୍ରିଟମେଣ୍ଟ କଲେ ଫାଷ୍ଟ ପାରଳାଖେମୁଣ୍ଡି ମେଡିକାଲରେ, ପାରଳାଖେମୁଣ୍ଡି ମେଡିକାଲରେ ସେମାନେ କହୁଛନ୍ତି ଜଣେ ଡାକ୍ତର ଟ୍ରିଟମେଣ୍ଟ କରିଛନ୍ତି, ଆଉ ଜଣେ ତାକୁ ରେଫର କରିଛନ୍ତି। ଜଣେ ଲେଖିଛନ୍ତି MKCG medical college Brahmapur, ଆଉ ଜଣେ ତାକୁ ସ୍ଲାସ୍ ମାରିକି ପୁଣି କରାହେଇଛି SCB medical Cuttack. ତ ଗୋଟେ ଡାକ୍ତର ନାଁ ଲେଖା ହେଇଛି, ପୁଣି ତାକୁ କଟା ହେଇକି ଆଉ ଗୋଟେ ଡାକ୍ତର ନାଁ ଲେଖା ହେଇଛି।
ଗୋଟେ କଥା ଜାଣିବା ପାଇଁ ଚାହିଁବି, କୌଣସି ପାରିବାରିକ ପ୍ରେସର କିମ୍ବା ଅଫିସ ପ୍ରେସର କିମ୍ବା ତାଙ୍କ ମିସେସଙ୍କର କିଛି ପ୍ରେସର ଥିଲା କି?
ଦେଖନ୍ତୁ, ପ୍ରଥମରୁ ଆମ ପରିବାର ଏଇଆ କହିଛି ଯେ ପୁଅ ଝିଅ ଭିତରେ ସମ୍ପର୍କ ଠିକ ନଥିଲା, ଆମେ ଏଇଟା କହିଛୁ। ଆଉ ଆପଣମାନେ ଦେଖୁଛନ୍ତି ଯୋଉ ଚିଠି ସବୁ ଭାଇରାଲ ହଉଛି, ଯାହା ବି ସବୁ ଜଣା ପଡୁଛି ଏବେ ଧୀରେ ଧୀରେ। ତ ପ୍ରଥମରୁ ସେମାନେ କହୁଥିଲେ ଯେ ନାଇଁ, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଅଛି, ଆଉ ସେମାନେ ଟାଇଟାନିକ ପୋଜରେ ଫଟୋ ବି ତାଙ୍କ ବାପା ଦେଖେଇଛନ୍ତି ଆପଣଙ୍କୁ ମୋବାଇଲରେ। ହଁ, ତାଙ୍କ ବାପା ପୁରା ସାଟିସ୍ଫାଏ ଥିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ। ଠିକ ଅଛି, ଆମେ କିନ୍ତୁ ମୂଳରୁ କହିଥିଲୁ ଯେ ତାଙ୍କ ଭିତରେ ସମ୍ପର୍କ ନାହିଁ। କିନ୍ତୁ ଏଇ ଯୋଉ ଡାଏରୀ ବାହାରୁଛି, ଯୋଉ ଚିଠି ବାହାରୁଛି, ଯୋଉ ହାତ ଲେଖା ବାହାରୁଛି, ଏଇଠାରୁ କ୍ଲିୟରଲି ଜଣା ପଡୁଛି ଯେ ଏଟାରେ ତାଙ୍କ ଭିତରେ ସମ୍ପର୍କ ଠିକ ନାହିଁ ବୋଲି। ଆଉ ଯୋଉ ବଲାଙ୍ଗୀର ଇସ୍ୟୁ ଆମେ କହିଥିଲୁ, ବଲାଙ୍ଗୀର ଇସ୍ୟୁ ବି ଠିକ ହେଲା, ଭୁବନେଶ୍ୱର ଇସ୍ୟୁ ସେଟା ବି ଠିକ ହେଲା। ଏବେ ଜଣେ ତାଙ୍କର ଜଣେ ଗାର୍ଡ ସେ କହିସାରିଲେଣି ସେ ବଲାଙ୍ଗୀର ନେଇକି ଯାଇଥିଲେ ବୋଲି, ସେ ଭୁବନେଶ୍ୱର ବି ନେଇକି ଯାଇଥିଲେ ବୋଲି କହିଲେଣି। ତାକୁ ଆହୁରି ଇନଭେଷ୍ଟିଗେସନ କଲେ ନିହାତି ସତ୍ୟ ବାହାରକୁ ଆସିବ କଣ ହେଇଛି।
ନିହାତି ଭାବରେ ଶୁଣୁଥିଲେ କି ଯୋଉ ତାଙ୍କ ଚିଠି ରହସ୍ୟ ସବୁ ଗୋଟେ ଗୋଟେ ଖୋଲୁଛି, ତା ସହିତ ଯୋଉ ଭୁବନେଶ୍ୱର ଯିବା କଥା କହୁଥିଲେ, ବଲାଙ୍ଗୀର ଯିବା କଥା କହୁଥିଲେ, ଏହା ବି ତାଙ୍କ କଥା ସ୍ପଷ୍ଟ ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ଇଏ ଯାହା କହିଥିଲେ ତାହା ଠିକ ଥିଲା। ତ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ତ ଜାଣିବା ପାଇଁ ଚାହିଁବି, ଆଜିକୁ 12 ଦିନ ହେଇଗଲା, ଏତେବେଳେ ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି, ଆପଣ ଏ ବାବଦରେ ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ହଁ, ପ୍ରତିକ୍ରିୟା ତ ନିଶ୍ଚୟ ଆମେ ରଖିବୁ, କାରଣ ଦିନେ ନୁହେଁ 2 ଦିନ, ଦୀର୍ଘ 12 ଦିନ ବିତିଗଲା ପରେ ଆମେ ଯୋଉ ଆଶା ବିଶ୍ୱାସ ଭରସା ରଖିଥିଲୁ, ହଁ 12 ଦିନ ପରେ 11 ଦିନ ପରେ କିଛି ନା କିଛି ହବ। ଯେତେବେଳେ 11 ଦିନ ପରେ, ଯେତେବେଳେ 12 ଦିନ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛି, ଆମେ ବହୁତ ଆଶା ବିଶ୍ୱାସ ଭରସା କେବଳ ମୋର ନୁହେଁ ସମଗ୍ର ଓଡ଼ିଶାରେ ଥିଲା ଯେ ନିଶ୍ଚୟ ଆଜି ଡିଏଫ୍ ମୁହଁରୁ କିଛି ନା କିଛି ବାହାରିବ। କିନ୍ତୁ ସନ୍ଧ୍ୟାବେଳକୁ ଉତ୍ତର ଆସିଲା, ଗଜପତି ଏସ୍ପି ଉତ୍ତର ଦେଲେ ସମ୍ପୂର୍ଣ୍ଣ ଭାବରେ ଡିଏଫ୍ କ୍ଲିନ୍ ଚିଟ୍, ମମତା ପଣ୍ଡାକୁ କ୍ଲିନ୍ ଚିଟ୍, ରୁଷିଆକୁ କ୍ଲିନ୍ ଚିଟ୍। ତେଣୁ ଏଇଠି ଆମର ସନ୍ଦେହ ଆସୁଛି, ଦୀର୍ଘ 12 ଦିନ ପରେ 3 ଜଣଙ୍କୁ ଜେରା କରାଗଲା ଏବଂ ସନ୍ଧ୍ୟାରେ ସେମାନଙ୍କୁ ଯେତେବେଳେ କ୍ଲିନ୍ ଚିଟ୍ ଦିଆଯାଉଛି, କୋଉଠି ନା କୋଉଠି କିଛି ରହସ୍ୟ ରହିଛି ଏବଂ ସେ ରହସ୍ୟକୁ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଆମେ 100% ନବୀନ ପଟ୍ଟନାୟକଙ୍କ ପାଖରେ ଅନୁରୋଧ କରିବୁ।
ନିଶ୍ଚୟ ସତ୍ୟକୁ ସାମ୍ନାକୁ ଆଣନ୍ତୁ।
ନିହାତି ଭାବରେ ଶୁଣୁଥିଲେ ରଶ୍ମିରଞ୍ଜନ ଯେ ସତ କେମିତି ତ ଉନ୍ମୋଚନ ହବ, ସମସ୍ତଙ୍କର ଅପେକ୍ଷା ଅଛି। ରଶ୍ମିରଞ୍ଜନ।
ତ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ସେପଟେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି, କେଉଁ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।